ହେଉଛନ୍ତି। ଜ୍ୟୋତି ବହୁତ ଭଲ ପିଲା। ମୁଁ ତାଙ୍କ ସହିତ କାମ କରିଛି ଗୋଟେ ଫିଲ୍ମ ତୁ ଭାରି ବ୍ୟୁଟିଫୁଲରେ। ସେପଟେ ମୁଁ ଜ୍ୟୋତିଙ୍କୁ ଜାଣିଛି। ଇନଫ୍ୟାକ୍ଟ ଜ୍ୟୋତିଙ୍କ କରିୟର ଷ୍ଟାର୍ଟିଂରୁ ବି ଆମେ ତାଙ୍କୁ ଦେଖିଛୁ। ସେ ବହୁତ ଭଲ ଭଲ କାମ କରିଆସିଛନ୍ତି। ସୋ ମୁଁ ବହୁତ ଖୁସି ଦୁଇ ଜଣଙ୍କ ପାଇଁ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ଲାଇଫ୍ ଏବେ ଷ୍ଟାର୍ଟ ହେଲା, ତାଙ୍କର ଲମ୍ବା ଇନିଂସ ଛକା ଚକାରେ ବଢ଼ିଆ ସେ ଯାଉ।
ବର୍ତ୍ତମାନ ସମସ୍ତେ କହୁଛନ୍ତି ଜ୍ୟୋତିଙ୍କର ଆରେଞ୍ଜ ମ୍ୟାରେଜ। ଆପଣଙ୍କୁ କଣ ଲାଗୁଛି, ସେଟା ଗୋଟେ ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଆକ୍ଚୁଆଲି ଆଣ୍ଟି ମାନେ ଜ୍ୟୋତିଙ୍କ ମାମା ଆଣ୍ଡ ସିମ୍ରନଙ୍କ ମାମା ଦୁଇ ଜଣ ସାଙ୍ଗ ଥିଲେ। ଆଣ୍ଡ ଏଇ କଥାଟା ବୋଧେ କେବେଠୁ ଆମେ ଜାଣିଥିଲୁ, ତ ଏଇଟା ଆରେଞ୍ଜ ମ୍ୟାରେଜ।
ଆପଣ ଜାଣିଥିଲେ ବି?
ସାଙ୍ଗ ଥିଲେ ବୋଲି ଜାଣିଥିଲୁ। ବାହାଘର ସଡନଲି ଟିକେ ଫିକ୍ସ ହେଇଛି, ମାନେ ବହୁତ ପୂର୍ବରୁ ନଥିଲା। ସୋ ଯେବେ ଫିକ୍ସ ହେଲା, ତ ଟିକେ ଟିକେ ପରେ ଆମେ ଜାଣିଲୁ ଯେ ହଁ, କଥାବାର୍ତ୍ତା ଏମିତି ଚାଲିଛି ଆଣ୍ଡ ତାପରେ ବାହାଘର ଫାଇନାଲ ହେଲା।
ସିମ୍ରନଙ୍କ ସାଙ୍ଗରେ କଥା ହେଲେଣି ନା ଦିଦି ଆପଣ?
ମୁଁ ସିମ୍ରନକୁ ଜାଣିଛି ନା, ସେ ଆଗରୁ ତରଙ୍ଗ ଜି ଚ୍ୟାନେଲରେ କାଫି କାମ କରିଛନ୍ତି। ତ ଯୋଉ ପରିବାର ମହାମୁକାବିଲା, କୋଉଠି କୋଉଠି ଆମେ ଦେଖା ହେଇଛୁ, କଥା ବି ହେଇଛୁ। ୟେସ୍, ଓବିୟସଲି ସେମ୍ ପ୍ରଫେସନ, କେମିତି ଜାଣିନଥିବୁ?
ଆଜି ଅପା ଟିପ୍ସ କଣ ଦେଲେ?
ଦେଖନ୍ତୁ, ଯୋଉ ଭିଡ଼ ଭିତରେ ଆମେ ଥିଲୁ, ଖାଲି 2 ମିନିଟ୍ ମିଳିଲା ଗିଫ୍ଟ ଦେବା ପାଇଁ ଆଉ ସେଲ୍ଫି ନେବା ପାଇଁ। ବାକି ପରେ ଆମେ ଫୋନରେ ଟିପ୍ସ ଦେଇଦେବା।
ଭଲ ବୋହୂ ହେବା ପାଇଁ କିଛି କହିଲେନି?
ସେ ଗୋଟେ ବହୁତ ଭଲ ଝିଅ, ଡେଫିନେଟଲି ଗୋଟେ ଭଲ ବୋହୂ ହେବେ। ମୁଁ ଗୋଟେ ଏତେ ବଡ଼ ମଣିଷ ହେଇଯାଇନି, ମହାପୁରୁଷ, ଯେ ମୁଁ ସମସ୍ତଙ୍କୁ ଟିପ୍ସ ଦେବି। ଭାଇ କାଲକାଟା ଯାଇଛନ୍ତି, ତାଙ୍କର କାମ ଥିଲା। ହଁ, ମୁଁ ଜାଣିଥିଲି। ମୁଁ ଯେବେଠୁ ବାହାରିଲିଣି, ମୁଁ ଯୁଆଡ଼େ ଯାଉଛି ସମସ୍ତେ ପଚାରୁଛନ୍ତି, ଏକା କାହିଁକି, ଭାଇ କେହି ଆସିଲେନି? ସେମିତି ନାହିଁ, ଯେବେ ସେ ଫ୍ରି ଥାଆନ୍ତି ଆସନ୍ତି, ଯେବେ ଫ୍ରି ନଥାନ୍ତି ଆସିପାରନ୍ତିନି। ଆଜି ସେ ନଥିଲେ ଘରେ, କାଲକାଟା ଯାଇଛନ୍ତି, ସୋ ଆସିପାରିଲେନି। Thank you.
Okay.